ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହି ନମୋ
ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଫଣିଲା ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ
ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯାଜପୁର କାହିଁକି, ଯାଜପୁର କାହିଁକି କୁହାଗଲା, ଅନ୍ୟ କେଉଁ ଜିଲ୍ଲା ହେଲାନି, ଯାଜପୁର କାହିଁକି?
ଜୟ।
କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ ଅନେକ ଜିଲ୍ଲା, କିନ୍ତୁ ଯାଜପୁର କାହିଁକି କୁହାଗଲା? ମହାପୁରୁଷ ଲେଖିଛନ୍ତି ଦ୍ୱାତ୍ରିଂଶ ପଟଳ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 64 ପଟଳ, 64 ପଟଳରେ ମାଳିକାର ଦ୍ୱାତ୍ରିଂଶ ପଟଳରେ ଲେଖିଲେ କ'ଣ ନା, ଯାଜନଗ୍ର ବୋଲି ଯେଉଁ ବୈତରଣୀ ନଈ, ବ୍ରହ୍ମା ଶୁଭ ଖମ୍ବ ସ୍ଥାପି ଥିଲେ ପୁରୁ ଯାଇ, ଥିଲେ ପୁରୁ ଯାଇ ବାବୁ, ଥିଲେ ପୁରୁ ଯାଇ, ଥିଲେ ପୁରୁ ଯାଇ ବାବୁ,
ଥିଲେ ପୁରୁ ଯାଇ।
ବୋଲେ ଯାଜନଗର ବୋଲି ଯେଉଁ ବୈତରଣୀ ନଈ, ବ୍ରହ୍ମା ଶୁଭ ଖମ୍ବ ସ୍ଥାପିଥିଲେ ପୂର୍ବ ଯାଇ। ୟାର ପୂର୍ବ ଦିଗରେ ବା ପୂର୍ବରୁ ବ୍ରହ୍ମା ଶୁଭ ସ୍ତମ୍ଭ ପୋତିଥିଲେ। ସୁଧିଆନି ପ୍ରଳୟ ଜଳରେ ସଂସାର ବୁଡ଼ିଗଲେ ସୁଦ୍ଧା ୟାକୁ କହନ୍ତି, କହିଲେ ନାଭି ଗୟା ନାମେ ଯିଏ ଜଗତେ ବିଖ୍ୟାତ, ଅକ୍ଷୟ ମଣ୍ଡଳ ସେହି ବୀରଜାତା ନାମ, ଅକ୍ଷୟ ମଣ୍ଡଳ ସେହି
ବୀରଜାତା ନାମ, ଅକ୍ଷୟ ମଣ୍ଡଳ ସେହି ବୀରଜାତା ନାମ।
ନାଭି ଗୟା ନାମେ ଯିଏ ଜଗତ ବିଖ୍ୟାତ। ନାଭି ଗୟା କହନ୍ତିନି, ଗୟା ଗୋଟେ ଅଛି ଆଉ ଗୋଟେ ନାଭି ଗୟା ଅଛି, କୋଉଟା ନା ଯାଜପୁର ନାଭି ଗୟା। ଅତୀତରେ ଆମେ ଆଲୋଚନା କରିଛୁ। ମା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି ଭଗବାନ ଶିବ ଯେତେବେଳେ ତାଣ୍ଡବ କରୁଥିଲେ, ଭଗବାନ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ରରେ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଥିଲେ ଏବଂ ମା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରର ନାଭି ଅଂଶଟି ଏ ଯାଜପୁର ବୈତରଣୀ ନଦୀ ତଟରେ ପଡ଼ିଥିଲା ବୋଲି ୟାକୁ ନାଭି ଗୟା କହନ୍ତି। ନାଭି ଗୟା ଏଇଥିପାଇଁ ଯାଜପୁର କହନ୍ତି। ଆଉ ସେଇଠି ପିଣ୍ଡଦାନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କଲେ ପିତୃପୁରୁଷ ସେ ପିଣ୍ଡ ପାଆନ୍ତି। ଗୟା ଯିବା ଦରକାର ନାହିଁ, ଇଏ ଶ୍ରେଷ୍ଠ ଗୟା ନାଭି ଗୟା ସୁଧେୟାନି। ତେଣୁ ସେଇ କଥା କହିଲେ ବ୍ରହ୍ମା ଶୁଭ ଖମ୍ବ ସ୍ଥାପିଥିଲେ ପୂର୍ବରେ, ପୂର୍ବ ଦିଗରେ, ତାର ପୂର୍ବ ଦିଗରେ ବ୍ରହ୍ମା ଶୁଭସ୍ତମ୍ଭ ବା ପୂର୍ବରୁ ବ୍ରହ୍ମା ଶୁଭସ୍ତମ୍ଭ ପୋତିଥିଲେ। ବ୍ରହ୍ମା ପୋତିଛି ଶୁଭସ୍ତମ୍ଭ, ବାରମ୍ବାର କହୁଛୁ।
ଆଉ ସେହି ସ୍ଥାନର ମହାତ୍ମ୍ୟ କେ ପାରିବ କହି, ବ୍ରହ୍ମାଙ୍କର ନୀତି ଦଣ୍ଡେ ବିଶ୍ରାମ ହୋଇ, ବିଶ୍ରାମ ହୁଅଇ ବାବୁ,
ବିଶ୍ରାମ ହୁଅଇ, ବିଶ୍ରାମ ହୁଅଇ ବାବୁ, ବିଶ୍ରାମ ହୁଅଇ।
କହିଲେ ଯେ ସେ ସ୍ଥାନର ମାହାତ୍ମ୍ୟ କେ ପାରିବ କହି, ବ୍ରହ୍ମାଙ୍କର ନୀତି ଦଣ୍ଡେ ବିଶ୍ରାମ ହୋଇ। ଧ୍ୟାନ ଦେଇ ଶୁଣିବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯାଜପୁର ଜିଲ୍ଲାର ମାହାତ୍ମ୍ୟ କ'ଣ ଆମେ ଆଜି ସେଇ ବିଷୟ ଆଲୋଚନା କରୁଛେ। କଳ୍କି ପ୍ରଭୁ କାହିଁକି ଯାଜପୁରରେ ଜନ୍ମ ହେବେ? କହିଲେ ବ୍ରହ୍ମାଙ୍କର ନୀତି ଦଣ୍ଡେ ବିଶ୍ରାମ ହୋଇ। ବ୍ରହ୍ମା ଗୋଟିଏ ଦଣ୍ଡରେ ସେଠି ବିଶ୍ରାମ ଆସି କରନ୍ତି ବୋଲି ମାଳିକାରେ 64 ପଟଳରେ ଅଚ୍ୟୁତ ଲେଖିଦିଅନ୍ତି, ଆମେ କହୁ। ଆଉ ପ୍ରଥମରେ ବ୍ରହ୍ମ ତହିଁ ଯଜ୍ଞ କରିଥିଲେ, କୁଣ୍ଡରୁ ଯଜ୍ଞ ବରାହ ବିରଜା ଜନ୍ମିଲେ, ବିରଜା ଜନ୍ମିଲେ ବାବୁ,
ବିରଜା ଜନ୍ମିଲେ, ବିରଜା ଜନ୍ମିଲେ ବାବୁ, ବିରଜା ଜନ୍ମିଲେ।
ପ୍ରଥମରେ ବ୍ରହ୍ମା ତହିଁ ଯଜ୍ଞ କରିଥିଲେ, ପ୍ରଳୟ ଜଳରେ ଶଶାଗ୍ରା ମହି ବୁଡ଼ିଗଲେ ସୁଦ୍ଧା ଏ ଯାଜପୁର ଭୂମି ବୁଡ଼େ ନାହିଁ, ତାକୁ ଅକ୍ଷୟ ମଣ୍ଡଳ କହନ୍ତି। ଅକ୍ଷୟ ମଣ୍ଡଳ ସେଇ ବିରଜା ତା ନାମ, ଅକ୍ଷୟ ମଣ୍ଡଳ ସିଏ। ଯେମିତି କଳ୍ପବଟ ବୁଡ଼େ ନାହିଁ ବରାହ ଅବତାରରେ, ଯେତେବେଳେ କଳ୍ପବଟ ବୁଡ଼େ ନାହିଁ, ପ୍ରଳୟ ଜଳରେ ଶଶାଗ୍ରା ମହି ବୁଡ଼ିଗଲେ ମଧ୍ୟ ପ୍ରଳୟ ଜଳରେ କଳ୍ପବଟ ବୁଡ଼ିବ ନାହିଁ, ଯାଜପୁର ବୁଡ଼ିବ ନାହିଁ, ସମ୍ପୂର୍ଣ୍ଣ ବୁଡ଼େ ନାହିଁ। ବିରଜା ଭୁବନ ବୁଡ଼ିବ, ସମ୍ପୂର୍ଣ୍ଣ ବୁଡ଼େ ନାହିଁ ସଧେୟାନି। ତେଣୁ ଯେତେବେଳେ ବରାହ ଅବତାରରେ ପ୍ରଭୁ ହିରଣ୍ୟାକ୍ଷକୁ ବିନାଶ କରି ପୃଥିବୀକୁ ଦନ୍ତ ଅଗ୍ରରେ ଧାରଣ କରି, ବସତି ଦଶନେ ଧରଣୀ ତବ ଲଗନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରି। ଶୁକର ରୂପରେ ପୃଥିବୀକୁ ଦନ୍ତ ଅଗ୍ରରେ ଧାରଣ କରି ବରାହ ଭଗବାନ ଯେତେବେଳେ ହିରଣ୍ୟାକ୍ଷକୁ ମାରିକିରି ରସାତଳରୁ ଉପରକୁ ଉଠୁଛନ୍ତି, ହିରଣ୍ୟାକ୍ଷ ପୃଥିବୀକୁ ହରଣ କରି ରସାତଳେ ରଖିଥିଲା ନା, ତାକୁ ମାରିକିରି ଯେତେବେଳେ ପୃଥିବୀକୁ ଦନ୍ତ ଅଗ୍ରରେ ଧାରଣ କରି ଉପରକୁ ଉଠୁଛନ୍ତି ପ୍ରଭୁ ବରାହ ଭଗବାନ, ଏଇ ସମୟରେ ପୃଥିବୀ ମା ମନ ଭିତରେ ଟିକେ ଗର୍ବ ଆସିଯାଇଥିଲା। ପ୍ରଭୁ ମୁଁ କ'ଣ ଏତେ ଶ୍ରେଷ୍ଠ, ମୁଁ କ'ଣ ଏତେ ମହାନ, ଯିଏକି ଆପଣ ଭଳି ପ୍ରଭୁ ଆପଣ ମୋତେ ଦନ୍ତ ଅଗ୍ରରେ ସ୍ଥାନ ଦେଇଛନ୍ତି। ଯେଉଁ ଭଗବାନଙ୍କର ପାଦ ପଦ୍ମକୁ ବ୍ରହ୍ମା ଚିନ୍ତା କରୁଛନ୍ତି, ବ୍ରହ୍ମା ଡାକନ୍ତି ମଣିମା ମଣିମା, ଇନ୍ଦ୍ର ଡାକନ୍ତି ଗୁହାରି ଶୁଣିମା, ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ ବିଜ୍ଞାନୀ କୈବର୍ତ୍ତ ଧୋଇଲା। ଯେଉଁ ପାଦକୁ ବ୍ରହ୍ମା ଧୋଇବା ପାଇଁ ସମର୍ଥ ହେଇନାହାନ୍ତି ବାମନ ଅବତାରରେ, ଯେଉଁ ପାଦର ଚରଣାମୃତ ଶିବ ପାଇବା ପାଇଁ ମଧ୍ୟ ଅନେକ ସମୟ ତାଙ୍କୁ ଅପେକ୍ଷା କରିବାକୁ ପଡ଼େ, ଚାହିଁ ରହିବାକୁ ପଡ଼େ, ଅନେକ ତିତିକ୍ଷା କରିବାକୁ ପଡ଼େ, ସେଇ ଭଗବାନଙ୍କର ଦନ୍ତ ଅଗ୍ରରେ ମୁଁ ଅଛି, ମୁଁ କେଡ଼େ ମହାନ ତାଙ୍କଠାରୁ ହେଇନଥିବି। ପ୍ରଭୁ ମୋତେ ଦାନ୍ତ ଅଗ୍ରରେ ଧାରଣ କରିଛନ୍ତି। ପୃଥିବୀ ମାକୁ ଧରି ଉପରକୁ ଉଠୁଥାନ୍ତି ପ୍ରଭୁ। ଭଗବାନ ଜାଣିପାରିଲେ ମୁଁ କାହାର ଗର୍ବକୁ ରଖେ ନାହିଁ, କାହାର ଗର୍ବକୁ ମୋ ଗର୍ବ ସମସ୍ତଙ୍କ ଦମନ ମୁଁ କରିଛି, ଗର୍ବ ତ ରହିଛି ନା, ହଉ ଠିକ ଅଛି। ପୁଣି କିଛି ବାଟ ଉପରକୁ ପ୍ରଭୁ ଉଠିଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପୃଥିବୀ ମା ପଚାରିଦେଲେ ଏଇ ସମୟରେ, ଭଗବାନ ଆପଣ ମୋତେ ଦନ୍ତ ଅଗ୍ରରେ ଧାରଣ କରିଛନ୍ତି, ମୁଁ ତ ବହୁତ ମହାନ, ବହୁତ ମହାନ, ମୁଁ ସମସ୍ତଙ୍କ ଠାରୁ କେତେ ଶ୍ରେଷ୍ଠ ହେଇନଥିବି, କେତେ ମହାନ ମୁଁ ହେଇନଥିବି, କିନ୍ତୁ ପ୍ରଭୁ କୁଆଡ଼କୁ ମୋତେ ନେଇ ଯାଉଛନ୍ତି, ମୋତେ କୁଆଡ଼କୁ ନେଉଛନ୍ତି? ଭଗବାନ କହିଲେ କୁଆଡ଼କୁ ନେଉଛି ମାନେ? ହଁ, ମୋତେ ଉପରକୁ କୁଆଡ଼କୁ ନେଇକି ଯାଉଛନ୍ତି? ନା ତତେ ଗୋଟେ ସେଭଳି ଜାଗାରେ ଥୋଇବି, ଗୋଟେ ସ୍ଥଳ ଭାଗରେ ଶଶାଗ୍ରା ମହିତ ପ୍ରଳୟ ଜଳରେ, ନା ତତେ ସ୍ଥଳ ନା ପ୍ରଭୁ ଏ ଶଶାଗ୍ରା ମହି ବର୍ତ୍ତମାନ ପ୍ରଳୟ ଜଳରେ। ରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ର ସ୍ୟ ପୁଟେ ଶୟନಂ ବାଳ ମୁକୁନ୍ଦଂ ମନସା ସ୍ମରାମି, ବାଳ ମନସା ସ୍ମରାମି,
ବାଳ ମୁକୁନ୍ଦಂ ମନସା ସ୍ମରାମି,
ପ୍ରଳୟ ଜଳରେ ଶଶାଗରା ସଂସାର ବୁଡ଼ିଛି, ସବୁଆଡ଼େ ଜଳ ପ୍ରଳୟ। ଆପଣ ମତେ କୋଉ ଜାଗାରେ ରଖିବେ? କୋଉଠି ଆଉ ସ୍ଥଳଭାଗ ଅଛି ଯେ ମତେ ରଖିବେ? ଇଏ ପୃଥିବୀ ତ ହଉଛି ମୁଁ ସ୍ଥଳଭାଗ, ମୁଁ ପୃଥିବୀ ସ୍ଥଳଭାଗ, ଆଉ ସ୍ଥଳଭାଗ କାହିଁ, କୋଉଠି ରଖିବି? ଭଗବାନ କହିଲେ, ରେ ତୁ ଭାବୁଛୁ ତୁ ଏଇ ଗୋଟିଏ ପୃଥିବୀ? ଏ ବ୍ରହ୍ମାଣ୍ଡ ମାଳ ମାଳା ହୋଇ ତୋଲ ମା କୋପେ ଛନ୍ତି ରହି ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁଗାଳୁଛି ମକରନ୍ଦ।
बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି କହିଲେ, ହେ ଧରିତ୍ରୀ, ତୁ ଗୋଟିଏ ପୃଥିବୀ ହେଲେ ଜାଣିନାହୁଁ, ଯାହାଙ୍କର ଲୋମ ମୂଳରେ କୋଟି କୋଟି ବ୍ରହ୍ମାଣ୍ଡ ପରିବ୍ୟାପ୍ତ, କୋଟି କୋଟି ବ୍ରହ୍ମାଣ୍ଡ, କୋଟି କୋଟି ବ୍ରହ୍ମା ମୁଁ ସୃଷ୍ଟି କରିଦେଇପାରେ।
ଜୟ।
ଗୋଟିଏ ବ୍ରହ୍ମାଣ୍ଡ ରହିଛି, ଗୋଟିଏ ବ୍ରହ୍ମାଣ୍ଡରେ କୋଟିଏ ରହିଛି ବ୍ରହ୍ମଲୋକ, ଗୋଟିଏ ବ୍ରହ୍ମଲୋକରେ କୋଟିଏ ବ୍ରହ୍ମା ଅଛନ୍ତି, କୋଟି କୋଟି ପୃଥିବୀ, ଆଉ ତୁ ଗୋଟିଏ ପୃଥିବୀ, ତତେ କୋଉଠି ରଖିବି ପଚାରୁଛୁ? ଭଗବାନ ଦେଖେଇଦେଲେ, ଦେଖ ଦେଖ, ଦୂରରୁ ଦେଖେ, କରାରବିନ୍ଦେ ନପଦାରବିନ୍ଦମ ମୁଖାରବିନ୍ଦେ ବିନିବେଶୟନ୍ତମ। ପ୍ରଳୟ ଜଳରେ ସଂସାର ବୁଡ଼ିଛି, କିନ୍ତୁ ବଟପତ୍ରରେ ବାଳମୁକୁନ୍ଦ ରୂପରେ ପ୍ରଭୁ ନିଜର ବାମ ଗୋଡ଼ର ଏ ପାଦର ବାମ ଆଙ୍ଗୁଠିକି ପାଦରେ, ବୁଢ଼ା ଆଙ୍ଗୁଠିକି ପାଟିରେ ପୂରେଇ ଆନନ୍ଦରେ ଭାସୁଛନ୍ତି। ଏ କଳ୍ପବଟ ବୁଡ଼େ ନାହିଁ, ନୀଳାଚଳ କ୍ଷେତ୍ର ବୁଡ଼େ ନାହିଁ, ଯାଜପୁର ଭୂମି ବୁଡ଼େ ନାହିଁ ପ୍ରଳୟ ଜଳରେ। ଥୋଇବି କୋଉଠି କ'ଣ କହୁଛୁ ଶୁଦ୍ଧି ଜାନେ। ତେଣୁ କହିବାର ଉଦ୍ଦେଶ୍ୟ, ଏ ଯାଜପୁର ଜିଲ୍ଲାର ମାହାତ୍ମ୍ୟ, ଇଏ ପ୍ରଳୟ ଜଳରେ ବୁଡ଼େ ନାହିଁ। ବ୍ରହ୍ମା ଯଜ୍ଞ ଯେତେବେଳେ ପ୍ରଥମେ କରିଥିଲେ, ସେ ଯଜ୍ଞ କୁଣ୍ଡରୁ ଯଜ୍ଞ ବରାହ ବିରଜା ରୂପରେ ଜନ୍ମିଲେ। ଧ୍ୟାନ ଦେବେ ଏ କଥା ଉପରେ। ଯଜ୍ଞ ବ୍ରହ୍ମା ଯେତେବେଳେ ଯଜ୍ଞ କଲେ, ଯଜ୍ଞ କୁଣ୍ଡରୁ ଯଜ୍ଞ ବରାହ ବିରଜା ରୂପରେ ଜନ୍ମ ହେଲେ। ମହାପୁରୁଷ କହିଛନ୍ତି ଏ କଥା, ଆମର କଥା ଇଏ ନୁହେଁ। ପ୍ରଥମେ ବରାହ ବ୍ରହ୍ମାଙ୍କ ପାଇଁ ସେ ଦିନଟି ବର କହିଲେ ଶ୍ରେଷ୍ଠ, ଅହୋ କହିଲେ ଦିନ, ସେଇ ଦିନଟି ଶ୍ରେଷ୍ଠ ଦିନ ଥିଲା। ମହାପୁରୁଷ କହିଲେ, ବିରଜା ଠାରୁ ଅନ୍ୟ ଦେବୀମାନେ ଶ୍ରେଷ୍ଠ ନୁହନ୍ତି, ଆଉ ସବୁ ଦେବୀ ନୁହନ୍ତି ସମ। ବିରଜା ଅଟନ୍ତି ଯେଉଁ ସ୍ୱୟଂ ଜଗନ୍ନାଥ, ଆଉ ସବୁ ଦେବୀ ମାନେ ନୁହନ୍ତି ଯେ ସମ, ଆଉ ସବୁ ଦେବୀ ମାନେ ନୁହନ୍ତି ଯେ ସମ।
ଆଉ ସବୁ ଦେବୀ ମାନେ ନୁହନ୍ତି ଯେ ସମ।
ବିରଜା ଅଟନ୍ତି ସ୍ୱୟଂ ନାରାୟଣ ବା ଜଗନ୍ନାଥ, ଆଉ ସବୁ ଦେବୀ ମାନେ ନୁହନ୍ତି ଯେ ସମ। ଆଉ ଯେତେ ଦେବୀ ଏ ସଂସାରରେ ଅଛନ୍ତି, ସେ ବିରଜା ଦେବୀଙ୍କ ସହିତ ସମକକ୍ଷ ନୁହନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛନ୍ତି। ତେଣୁ ସେଇ ବ୍ରହ୍ମାଙ୍କ ଯଜ୍ଞରୁ ବିରଜାସ୍ତୁ ମହାଦେବୀ ବିଜୟ ସ୍ତତ୍ର ଭୈରବ। ବିରଜା ହେଉଛନ୍ତି ବରାହ ରୂପିଣୀ। ହେ ଜ୍ଞାନୀ ଗୁଣ, ବିରଜା ହେଉଛନ୍ତି ବରାହ ରୂପିଣୀ। ତେଣୁ ସେଇଥିପାଇଁ କହିଲେ, ଏ ଯଜ୍ଞରୁ ବରାହ ରୂପରେ ବିରଜା ବାହାରିଲେ। ବୈତରଣୀ ତଟରେ ଶ୍ରୀ ଯଜ୍ଞ ବରାହ ବିଜେ ହୋଇଛନ୍ତି ଜାଣି ଜନଞ୍ଜୟ, ଥାଅ ଧନଞ୍ଜୟ ବାବୁ ଜନ ଜୟ, ଥାଅ ଧନଞ୍ଜୟ ବାବୁ। ଭଗବାନ କୃଷ୍ଣ କହିଲେ, ହେ ଧନଞ୍ଜୟ, ଅର୍ଥାତ୍ ହେ ଅର୍ଜୁନ, ବୈତରଣୀ ତଟରେ ଶ୍ରୀ ଯଜ୍ଞ ବରାହ, ବୈତରଣୀ ତଟରେ ସେ ଯଜ୍ଞ ବରାହ ବିଜେ ହୋଇଛନ୍ତି ଜାଣିଥାଅ ଧନଞ୍ଜୟ। ଯାଜପୁର କାହିଁକି? ଆଉ ବିରଜା ଦେବୀ ସେଠାରୁ ଏକ କ୍ରୋଶ ଦୂରେ ବିଜେ ହୋଇଛନ୍ତି ଜାଣ ନିଜ ଆସନରେ, ବିଜେ ହୋଇଛନ୍ତି ଜାଣ ନିଜ ଆସ।
ବିଜେ ହୋଇଛନ୍ତି ଜାଣି ନିଜ ଆସନରେ।
ଖାଲି କ'ଣ ସେତିକି? ସେଇ ବିରଜା ଦେବୀ ସେଠାରୁ ଏକ କ୍ରୋଶ ଦୂରେ ଯେଉଁ ଯଜ୍ଞ ବରାହ ଯେଉଁ ଅଛନ୍ତି ବା ଶୁଭସ୍ତମ୍ଭ ଯେଉଁ ରହିଛି, ସେଇଠାରୁ ଏକ କ୍ରୋଶ ଦୂରରେ ମା ବିରଜା ଠାକୁରାଣୀ ବିରାଜମାନ ହେଇଛନ୍ତି। ଆଉ କ'ଣ ସେଟାର ମାହାତ୍ମ୍ୟ ରହିଛି ନା, ଗୁପ୍ତ ଗଙ୍ଗା ବୈତରଣୀ ମନ୍ଦାକିନୀ ତିନି ତୀର୍ଥ ତହିଁ ରହିଛନ୍ତି ଆହେ ବୀର ମଣି, ଆହେ ବୀର ମଣି ବାବୁ,
ଆହେ ବୀର ମଣି, ଆହେ ବୀର ମଣି ବାବୁ, ଆହେ ବୀର ମଣି।
ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ରରେ ଭୈରବର ମାନ୍ୟତା ଦିଆଯାଇଛି। ସେ ହେଉଛନ୍ତି ଭୈରବ। ଜଗନ୍ନାଥ ଯଦି ଭୈରବ ହୁଅନ୍ତି, ସେପଟରେ ମଧ୍ୟ ଯାଜପୁର ଜିଲ୍ଲାରେ ବରାହ ବିରଜା ହେଉଛନ୍ତି ପ୍ରଥମେ ଯଜ୍ଞ ବରାହ ରୂପରେ ଭୈରବ ସିଏ। ବିରଜାସ୍ତୁ ମହାଦେବୀ ବିଜୟସ୍ତତ୍ର ଭୈରବ। ଭୈରବ ଅଛନ୍ତି ସେ ବରାହଙ୍କ ଠାରୁ ଏକ କୋଶ ଦୂରରେ ବିରଜା ଅଛନ୍ତି। ଆଉ ବିରଜା ବରାହ ଦୁଇ ମଧ୍ୟରେ ଅର୍ଜୁନ ତିନି ସ୍ରୋତ ବହୁ ଅଛି ତ୍ରିରେଖା ମାନ। ଧ୍ୟାନ ଦେବେ, କାହିଁକି ଯାଜପୁର ସେଇ କଥା କହୁଛୁ। ଆଉ ଯାଜପୁରରୁ ତ ଅନେକ ଜାଗା ରହିଛି, କୋଉଠି ଯାଜପୁରରେ ଜନ୍ମ ହେଇଥିବେ ସେ କଥା ମଧ୍ୟ କହିବୁ। ତେଣୁ ସେଇ ବିରଜା ଏବଂ ବରାହର ଇଏ ଦୁଇ ମଧ୍ୟରେ ତିନିଟା ସ୍ରୋତ ବହିଯାଇଛି, ଯାହା ଗଙ୍ଗା ଠାରୁ ମା ପତିତ ପାବନୀ ଗଙ୍ଗା, ଯେଉଁ ଗଙ୍ଗାକୁ ଧରା ଅବତରଣ କରିଥିଲେ କିଏ ନା ଭଗୀରଥ, 60,000 ସଗର ବଂଶକୁ ବିନା ଅର୍ଦ୍ଧଦଗ୍ଧ କରିଦେଇଥିଲେ। ଜାଣିଥିବେ ଆପଣମାନେ, କପିଳ ମହାମୁନି ନିଜର ଅଭିଶାପ ଦ୍ୱାରା 60,000 ସଗର ପୁତ୍ରମାନଙ୍କୁ ବିନାଶ କରିଦେଇଥିଲେ। ତୁମେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିରବ, ଜଳୁଥିବ ଏଇଟାରେ, ମୁକ୍ତି ପାଇବ ନାହିଁ ତୁମର ଆତ୍ମା। ଭସ୍ମୀଭୂତ କରିଦେଇଥିଲେ କପିଳ ମହାମୁନି। କାହିଁକି ନା ଇନ୍ଦ୍ର ତାଙ୍କର 60,000 ଯିଏ ସଗର ବଂଶ, ଯେଉଁ ସଗର ରାଜା କରିଥିଲେ ଅଶ୍ୱମେଧ ଯଜ୍ଞ, ସେ ଯଜ୍ଞ ଅଶ୍ୱକୁ ଇନ୍ଦ୍ର ହରଣ କରି କପିଳ ମହାମୁନିଙ୍କ ଆଶ୍ରମରେ ବାନ୍ଧି ଦେଇଥିଲେ। କେମିତି ତାଙ୍କ ଯଜ୍ଞ ଭଗ୍ନ ହେବ, ଯଜ୍ଞ ଭଗ୍ନ ଯଜ୍ଞ ପୂର୍ଣ୍ଣ ହେଇଗଲେ କାଳେ ମୋ ଇନ୍ଦ୍ର ଆସନ ପାଇଯିବ ଏ ସଗର ରାଜା। ତେଣୁ ସେଇଥିପାଇଁ କ'ଣ କରିଥିଲେ, ଯଜ୍ଞ ଅଶ୍ୱ ସାଙ୍ଗରେ ଥିବା 60,000 ସଗର ପୁତ୍ର ଦେଖିଲେ ଯଜ୍ଞ ଅଶ୍ୱ କୁଆଡ଼େ ଦେଖାଯାଉ ନାହିଁ, କୁଆଡ଼େ ଗଲା ଯଜ୍ଞ ଅଶ୍ୱ। ଇନ୍ଦ୍ର ତାକୁ ନେଇ କପିଳ ଆଶ୍ରମରେ ବାନ୍ଧି ଦେଇଥିଲେ। କପିଳ ଆଶ୍ରମରେ ଯେତେବେଳେ ଦେଖିଲେ ସଗର ପୁତ୍ର 60,000, ସେମାନେ ଭାବିଲେ କପିଳ ଏ ଋଷିଟା ଇଏ ଯଜ୍ଞ ଅଶ୍ୱକୁ ବୋଧେ ଇଏ ଚୋରି କରି ଆଣି ଏଇଠି ରଖିଦେଇଛି। ତେଣୁ ତାକୁ ବହୁତ କଷ୍ଟ ଦେଲେ, ବାଡ଼େଇଲେ, ପିଟିଲେ। କପିଳ ମୁନି ରାଗି ଯାଇ ଅଭିଶାପ ଦେଲେ, ଏଇଟାରେ ଭସ୍ମ ହେଇଯାଅ। ତେଣୁ ଭସ୍ମ ହେଇ ଜଳୁଥିଲେ, କେହି ତାଙ୍କୁ ଉଦ୍ଧାର କରିପାରିଲେ ନାହିଁ। ସେଇ ସଗର ବଂଶର ଅନେକ ସନ୍ତାନ, ଅନେକ ରାଜପୁତ୍ର ଜନ୍ମ ହେଲେ, କିନ୍ତୁ କେହି ହେଲେ ତାଙ୍କର ଆତ୍ମାକୁ ସଦଗତି ଦେଇପାରିଲେ ନାହିଁ। ସେଇ ସଗର ବଂଶରେ ଜନ୍ମ ହେଇଥିଲେ ସ୍ୱୟଂ ଭଗୀରଥ। ଆଉ ସେଇ ଭଗୀରଥ ଘୋର କଠୋର ତପସ୍ୟା କରି ସ୍ୱର୍ଗର ମନ୍ଦାକିନୀ ପତିତ ପାବନୀ ମା ଗଙ୍ଗାଙ୍କୁ ସନ୍ତୁଷ୍ଟ କଲେ। ଗଙ୍ଗା କହିଲେ, ହେ ଭଗୀରଥ, ମୁଁ ଧରାକୁ ଯିବି। କପିଳ ମହାମୁନି କହିଛନ୍ତି ଯେ ସେଇ ଗଙ୍ଗା ସ୍ରୋତ, ଗଙ୍ଗାର ଧାରା ଯେତେବେଳେ ଏଇ 60,000 ସଗର ପୁତ୍ର ଭସ୍ମୀଭୂତ ଯିଏ ହେଇଛନ୍ତି ତାଙ୍କ ଦେହରେ ବାଜିଲେ ସେମାନେ ମୁକ୍ତି ପାଇଯିବେ। ତେଣୁ ସେଇ ଗଙ୍ଗା କହିଲେ ମୁଁ ସେମିତି ଯିବି ନାହିଁ ହେ ଭଗୀରଥ, ମୋର ବେଗ ଏତେ ପ୍ରଖର, ମୁଁ ଯଦି ସ୍ୱର୍ଗରୁ ପତିତ ହେବି ସିଧା ପାତାଳକୁ ପଳିଯିବି, ପୃଥିବୀ ଭେଦ କରି ପାତାଳଗାମୀ ମୁଁ ହେଇଯିବି, ତୁମର ମନସ୍କାମନା ପୂର୍ଣ୍ଣ ହେବ ନାହିଁ, ତୁମର ଇଚ୍ଛା ପୂର୍ଣ୍ଣ ହେବ ନାହିଁ। ନା ତାହେଲେ କରିବି କ'ଣ ହେ ମାତା? ନା ତୁମେ ଭଗବାନ ଶଙ୍କର ଶିବଙ୍କୁ ସନ୍ତୁଷ୍ଟ କର ତପସ୍ୟା ଦ୍ୱାରା, ଆଉ ଶିବଙ୍କର ମାଧ୍ୟମରେ ମୁଁ ଧରାବତରଣ କରିବି। ସ୍ୱୟଂ ଭଗୀରଥ ଘୋର ପୁଣି କଠୋର ତପସ୍ୟା କରି ଭଗବାନ ଶଙ୍କରଙ୍କୁ ସନ୍ତୁଷ୍ଟ କଲେ। ଭଗବାନ ଶଙ୍କର ଜଟା ମେଲେଇ ଦେଲେ। ପତିତ ପାବନୀ ଗଙ୍ଗା ସ୍ୱର୍ଗରୁ ପତିତ ହେଲେ ଯେତେବେଳେ ଶିବଙ୍କର ଜଟା ଦେଇ କଳକଳ ନାଦରେ ପୃଥିବୀ ଧରାପୃଷ୍ଠରେ ପ୍ରବାହିତ ହେଇଗଲେ। କପିଳ ମହାମୁନିଙ୍କର ଆଶ୍ରମକୁ ଯାଇ 60,000 ସଗର ପୁତ୍ରକୁ ଉଦ୍ଧାର କରିଦେଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ପତିତ ପାବନୀ ମା ଗଙ୍ଗା ତା ଠାରୁ ମଧ୍ୟ ଆହୁରି ପତିତ ପାବନୀ ହେଉଛନ୍ତି କି ନା ସ୍ୱୟଂ ବୈତରଣୀ। ଯାଜପୁର ଜିଲ୍ଲା ବିରଜା ମଣ୍ଡଳରେ ପ୍ରବାହିତ ବୈତରଣୀ ନଦୀ, ତା ଜଳରେ ଆପଣ ଟିକେ ସ୍ନାନ କରନ୍ତୁ, ଜୀବନରେ ଥରେ ସ୍ନାନ କରନ୍ତୁ। ଗଙ୍ଗା ଠାରୁ ଆହୁରି ସେ ପତିତ ପାବନୀ। ଆଉ ମହାପୁରୁଷ କହୁଛନ୍ତି ବରାହ ବିରଜା ଏଇ ଦୁଇ ମଧ୍ୟରେ ତିନି ସ୍ରୋତ ବହିଛି। କ'ଣ? ଗୁପ୍ତ ଗଙ୍ଗା ବୈତରଣୀ ମନ୍ଦାକିନୀ ତିନି। ଗୁପ୍ତ ଗଙ୍ଗା ବୈତରଣୀ ଆଉ ମନ୍ଦାକିନୀ, ଏ ତିନୋଟି ନଦୀ ଗୁପ୍ତରେ ବହିଯାଇଛି।
ତୀର୍ଥ ରଚି ରହିଛନ୍ତି ଆହେ ବୀର ମଣି, ଗୁପ୍ତ ଗଙ୍ଗା ବୈତରଣୀ ମନ୍ଦାକିନୀ ତିନି, ମନ୍ଦାକିନୀ ତିନି ବାବୁ
ମନ୍ଦାକିନୀ ତିନି, ମନ୍ଦାକିନୀ ତିନି ବାବୁ ମନ୍ଦାକିନୀ ତିନି।
ଆଉ କ'ଣ ସେଠାରେ ରହିଛି ମାହାତ୍ମ୍ୟ? ଆଉ କ'ଣ କ'ଣ ସେଠାରେ ରହିଛି? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଯାଇଥିବେ, ଏତେ ଶିବଲିଙ୍ଗ କେଉଁଠି ଦେଖିବାକୁ ପାଇନଥିବେ। ସେ ଶିବଲିଙ୍ଗର ମାହାତ୍ମ୍ୟ କ'ଣ? ଯାଜପୁରରେ ଏତେ ଶିବଲିଙ୍ଗ କାହିଁକି? ବିରଜା ପୀଠକୁ ଯିବେ, ସେଠି ଦେଖିବେ ବହୁତ ଶିବଲିଙ୍ଗ ରହିଛି। ଏତେ ଶିବଲିଙ୍ଗ ଆପଣ କେଉଁଠି ଏକା ସାଙ୍ଗରେ ଦେଖିବାକୁ ପାଇବେ ନାହିଁ। କାହିଁକି ସେ ଶିବଲିଙ୍ଗ ସେଟା ରହିଛି? ତାର କାରଣ କ'ଣ? କିଏ ଏତେ ଶିବଲିଙ୍ଗକୁ ଆଣି ରଖିଛି? ଆଉ ସେ ଶିବଲିଙ୍ଗର ମାହାତ୍ମ୍ୟ କ'ଣ? ସେ ଶିବଲିଙ୍ଗକୁ ପୂଜା କଲେ ଆପଣ କି ଫଳ ପାଇବେ? ଆସନ୍ତା ଅଧ୍ୟାୟରେ ଏ ସୁଧୀଜନେ ଆମେ ଆଲୋଚନା କରିବା ଏ ବିଷୟ। ଆଜି ତ ସମୟ ହେଇছে ନା, ବାଣିକି ବିରାମ ଦେବା। ଯାଜପୁର କାହିଁକି ସେ ବିଷୟ ଆମେ ଆଲୋଚନା, କାହିଁକି ପ୍ରଭୁ ଯାଜପୁରରେ ଜନ୍ମ ହେବେ କଳ୍କୀ ଭଗବାନ? ତ ଆସନ୍ତୁ, ବାଣିକି ବିରାମ ଦେବା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ? କହିଲେ ରାହାମା ହାଟର ଉତ୍ତର ସାହୁ ନାମ ତାର, ଗୋବର୍ଦ୍ଧନପୁରେ ଲାଗିବ ସାଧୁ ମେଳା ପ୍ରବଳ, ଗୋବର୍ଦ୍ଧନପୁରେ ଲାଗିବ ସାଧୁ ମେଳା ପ୍ରବଳ, ଗୋବର୍ଦ୍ଧନପୁରେ ଲାଗିବ ସାଧୁ ମେଳା ପ୍ରବଳ। ରାହାମା ହାଟ କୋଉଟା? ଜଗତସିଂହପୁର ଜିଲ୍ଲା। ଆପଣ କଟକରୁ ଯିବେ ପାରାଦୀପ ଗଲେ ବାଟରେ ପଡ଼ିବ ରାହାମା। ସେ ରାହାମା ହାଟରେ ମହାପୁରୁଷ କହୁଛନ୍ତି ଉତ୍ତର ସାହୁ ବୋଲି ଜଣେ ଭକ୍ତ ଜନ୍ମ ହେଇଥିବ। ଭକ୍ତ ନାମ କହିଲୁ, ସୁଧୀଜନେ ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ତ ଆସନ୍ତୁ ଆଜି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ ହରି
ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ କେ
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ ହରି
ହରି ବୋଲ ହରି ହରି ବୋଲ।
ସୁଧୀଜନେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆର ଅଧ୍ୟାୟରେ ପୁଣି ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।